କେତେ ଜୋର ନିଶ୍ୱାସ ନେଉଛି, ପୁରା ଘଡ଼ ଘଡ଼ ହେଉଛି ଛାତି ମୋ ଝିଅର। ନା କେତେବେଳେ ଝାଳ ହେଇଯାଉଛି ତ କେତେବେଳେ ମଥା ତାତି ଯାଉଛି ତ ପାଦ ତାତି ଯାଉଛି, ଉଷୁମ ଯାଉଛି। ଓଃ, ତା କାଶଟା ହେଉଛି, କାଶ ଅଛି, ସେଥିଲାଗି ଶୀତ ଟିକେ ଟିକେ ପଡ଼ିଲାଣି, ସେଥିଲାଗି ସେ ନିଶ୍ୱାସ ପ୍ରଶ୍ୱାସ ନେବା ବହୁତ କଷ୍ଟ ହେଉଛି। ଦେଖନ୍ତୁ, ଖାଇ ପିଇ କେମିତି ଶୋଇଛି ମୋ ଉପରେ। କେତେ ଜୋର କୁନ୍ଥଉଛି ଲୋ ବାବ। ଆଖି ମୁନ ଦେଖିଲୁ କେମିତି ଦେଖାଗଲାଣି ଧନଟା। କାଶି କାଶିକିନା ପୁରା ହାଲତ ଖରାପ ହେଇଗଲାଣି। ରାତିରେ ବହୁତ କାଶିଲା, ଯାହା ହଉ ଟିକେ ରିଲାକ୍ସ ମିଳିଲା, ଶୋଇଛି ଏବେ ମେଡ଼ିସିନ ଖାଇ। ତଥାପି ସକାଳୁ ସକାଳୁ ଥଣ୍ଡା ପଡ଼ୁଛି ଯେହେତୁ କାଶ ଟିକେ ହେଉଛି ସକାଳ ସନ୍ଧ୍ୟାବେଳେ। ଓଲୋ ମୋ ଧନ। ଖାଲି କହୁଛି ଏମିତି ଗୋଡ଼ ତୁ ଲମ୍ବା, ମୁଁ ଏମିତି ଶୋଇବି। କଫ୍ ସିରପ୍ ପିଉଛି, କିନ୍ତୁ ଏଇ କଫ ଯୋଗୁଁ କାଶଟା ଥଣ୍ଡା ଅଛି ଯେହେତୁ କମୁନି। ଆଉ ମାମୁଁ, ଏ ମାମୁନୁ, ଏ ଦେଖ, ଫାଷ୍ଟ ଏଟା ଷ୍ଟାର୍ଟିଂ ମୁହଁରେ ଦିଆହେଲା, ଦେଖୁଛ?
ଏଇଟା କୋଉଠି ଲାଗିବ? ହୁଁ।
ଏଇଟା କୋଉଠି ଲାଗିବ? ଲଗେଇ ଦେ।
ଏଇଟା ଲଗା, ଏଇଟା ଆଗେ ଲଗା। ନେ, ଏଇଟା ଲଗା, ସେଠି ଲଗା। ଆରେ ସେଠି ଲଗା। ହଁ।
କଣ କହିବ ଛୁଆ, ଦେଖୁଛ, ଖାଲି ଦେଖିଦେଇ ଯାଇଛି। ହଁ ପରା, ଅନା ଅନା, ମୁହଁରେ କେମିତି ଦିଆହେଇଛି।
କେମିତି ମୋର କେମିତି ଯାଏ? ର ର, ମୁଁ ଖାଲି ପିଇ ଦେଇ ଯାଉଛି।
ଡକ୍ଟର ଆସିଲେ ଉଚା। ଦେଖିଛ ତ ସବୁ କାଲି?
ହଁ, ମୁଁ ଦଉଥିଲି ବା।
ଆଉ ସେ ଲିକ୍ୱିଡଟା ପୁରା ଏଇଠି ଆଉ ମାରିବୁନୁ, ଏଇଟା ନାଇଁ, ସେଠି ଯା।
ହୁଁ।
କିଛି ନାହିଁ କି ଆମ ଘରେ ବା ଏଇଠି ବା ଅଛି, ଗୁଗୁ ଅଛି, ବା ଅଛି। ଏଇ ଦେଖ, କିଛି ହବନି। ବା ଅଛି, ଗୁଗୁ ଅଛି,
କିଛି ନାହିଁ।
ଏଇ ଦେଖ, ଦେଖ, ଏଇ ଦେଖ, ଦେଖ, ଏଇ ଦେଖ, ଭଲ ହେଇଯିବ କୁଆଡେ? ଏଇ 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 ଦେଖିଲି, ଦେଖିଲେ, ଏଇ ଦେଖିଲେ, ଏଇ ଏଇ ରେ ମୋ ବାବା, କୁଆଡେ ଭଲ ହେଇଯିବ। ଏଇ ଏଇ ଦେଖିଲି, ଦେଖିଲି, ଦେଖିଲେ, ପାଇ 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 ପାଇ, ଏ ଏ ପାଇ ପାଇ ପାଇ, କୁଆଡେ ଭଲ ହେଇଯିବ।
ଯେତେ କାନ୍ଦିବ ସେତେ ପାଟି
ଏବେ ଝିଅ କାମ ସାରି ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଜି ବି ସେଇ ଚିଙ୍ଗୁଡ଼ି ଫ୍ରାଏ ହେବ, ଥିଲା ଅଳ୍ପ ତ ସାରିବାକୁ ଚିଙ୍ଗୁଡ଼ି ପଡ଼ିବ। ଆଜି ମଙ୍ଗଳବାର ଯେହେତୁ ଆମେ ତ ଆଇଁଷ ଖାଉ, ସେଥିଲାଗି ମୁଁ ଏବେ ଚିଙ୍ଗୁଡ଼ିକି ସବୁ ଭାଜି ଦେଉଛି। ଏପଟେ ଆଳୁ ବି ଭାଜି ଦେଉଛି। ଥିଲା ପ୍ୟାନ୍ରେ ତେଲ, ତ ମୁଁ ଆଳୁ ଭାଜି ଦେଉଛି। ଏପଟେ ଚିଙ୍ଗୁଡ଼ି ଭଜା ହେବ। ସେଦିନ ବହୁତ ଚିଙ୍ଗୁଡ଼ି ହେଇଥିଲା, ଆଜି ତଥାପି ତ କିଲେ ପାଖାପାଖି ଚିଙ୍ଗୁଡ଼ି ଥୁଆ ହେଇଥିଲା ଫ୍ରିଜରେ, ଆଇସ୍ରେ। ଆଜି ଚିଙ୍ଗୁଡ଼ି କରି ଟିକେ ମୁଁ ଅଲଗା ପ୍ରୋସେସ୍ରେ ବନେଇଛି। ମୁଁ ଆଜି କ'ଣ କରୁଛି ନା, ଚିଙ୍ଗୁଡ଼ି, ଆଳୁ, ମସଲା ସବୁ କ'ଣ କଲି, ମ୍ୟାରିନେଟ୍ କରିଦେଇଥିଲି। ତେଲ ଗରମ କଲି, କଢ଼େଇରେ ତେଲ ପକାଇ ତେଲ ଗରମ କଲି। ତାପରେ ଟିକେ ଜିରା ଦେଇକିନା, ଜିରା ହେଇଗଲା ପରେ ମୁଁ କ'ଣ କଲି, ଯେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ି, ଆଳୁ ସବୁ କ'ଣ କଲି, ମସଲାରେ କଡ଼େଇରେ ଢାଳିଦେଲି। ମ୍ୟାରିନେଟ୍ରେ ସବୁ ମସଲା ମୁଁ ପକାଇ ଦେଇଥିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚି କଲର୍ ପାଇଁ, ଆଉ ଗୋଟା ମସଲା ବି ପକାଇଥିଲି, କାଠ ମସଲା ପକାଇଥିଲି, ଗୁଜୁରାତି ପକାଇଥିଲି। ବାସ୍, ଦେଖିବା ଆଜି ଏ ପ୍ରକାର ଚିଙ୍ଗୁଡ଼ି କରିଟା କେମିତି ଲାଗୁଛି। ଆପଣମାନଙ୍କ ସହିତ ମୁଁ ନିଶ୍ଚିତ ଭାବରେ ସେୟାର କରିବି। ସମସ୍ତଙ୍କ କମେଣ୍ଟସ୍ ମଧ୍ୟ ନେବି ଖାଇଲା ବେଳେ, କାହାକୁ କେମିତି ଭଲ ଲାଗୁଛି ନା ନାହିଁ ସମସ୍ତଙ୍କୁ ପଚାରିବାକୁ ପଡ଼ିବ। ହଉ, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଝିଅ ଦେହ ଆଜି ଖରାପ, ଜମା ବିଲକୁଲ ବି ମନ ଦୁଃଖ। ତରକାରୀ ଏବେ ରେଡ଼ି। ଏବେ କ'ଣ କରିବା, ଗ୍ୟାସ୍ ବନ୍ଦ କରି ଧଣିଆ ପତ୍ର ପକାଇ ଗ୍ୟାସ୍ ବନ୍ଦ କରିଦେବା। ଗରମ ମସଲା ସବୁ ପକାଇଦେବା।